ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଆପଣମାନେ ଜାଣିଥିବେ, ମଧୁବାବୁ ଯୋଜନାରେ ପେନସନ୍ କେବେ ମିଳିବ 3000 3500 ଟଙ୍କା, ସେ ନେଇ ଚାରିଆଡ଼େ ଆନ୍ଦୋଳନ ଚାଲିଛି। ତ ତା ଭିତରେ ମୋର ଭିଉଅର କିଛି କମେଣ୍ଟ କରିଥିଲେ କି ସାର୍, ମଧୁବାବୁ ପେନସନ୍ ଯୋଜନାରେ ମୋର ଲିଷ୍ଟରେ ନାଁ ଅଛି କି ନାହିଁ ଟିକେ ଚେକ୍ କରି କୁହନ୍ତୁ। କେହି କେହି କହୁଛନ୍ତି ତାଙ୍କ ମାଆଙ୍କର ବ୍ୟାଙ୍କରେ ଆସୁଛି କିମ୍ବା ବ୍ୟାଙ୍କରେ ଆସୁନି, ଏଇଟା ଆକ୍ଟିଭ୍ ଅଛି କି ନାହିଁ ସେଟା ଟିକେ ଚେକ୍ କରି କୁହନ୍ତୁ। ଲିଷ୍ଟ ନୂଆ ଆସିଛି କି ନାହିଁ ସେଟା ଟିକେ ଚେକ୍ କରନ୍ତୁ। ସେଟାର କେତେ ବୟସ ଅଛି ଆମେ ଜାଣିପାରୁନୁ, ସେଟା ଆମକୁ ଚେକ୍ କରି କୁହନ୍ତୁ। କେଉଁ ୱେବସାଇଟ୍ରେ ଚେକ୍ କରିବୁ, ସେସବୁ ଡିଟେଲ୍ସ ବହୁତ ସାରା ଲୋକ ମୋତେ କମେଣ୍ଟ କରୁଛନ୍ତି। ତ ସେମାନଙ୍କ ପାଇଁ ମୁଁ ଗୋଟିଏ ଭିଡ଼ିଓ ନେଇ ଆସିଛି କି ଏଥିରେ ଆପଣମାନେ ମଧୁବାବୁ ପେନସନ୍ ଯୋଜନା ଆଉ ଇନ୍ଦିରା ଗାନ୍ଧୀ ଯୋଜନାରେ ଆପଣଙ୍କର ଯେଉଁ ଲିଷ୍ଟଟା ଅଛି ସେଟା ଆପଣ କେମିତି ପାଇବେ, ନୂଆ ଲିଷ୍ଟ ଆପଣଙ୍କ ନାଁ ଅଛି କି ନାହିଁ, ସେ ଲିଷ୍ଟଟା କେମିତି ଡାଉନଲୋଡ଼ କରିବେ, ସବୁ କଥା ଆଡ଼େ ମୁଁ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ କେମିତି ମଧୁବାବୁ ପେନସନ୍ ଯୋଜନାର ନୂଆ ଲିଷ୍ଟକୁ ଆପଣମାନେ ଡାଉନଲୋଡ଼ କରିପାରିବେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଧୁବାବୁ ପେନସନ୍ ଯୋଜନା ଆଉ ଇନ୍ଦିରା ଗାନ୍ଧୀ ଯୋଜନା ଯେଉଁ ନୂଆ ଲିଷ୍ଟ ଆସିଛି ବା ପୁରୁଣା ଲିଷ୍ଟ ଅଛି, ସେଟାକୁ ଆପଣ କେମିତି ଚେକ୍ କରିବେ, ସେଥିପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବାକୁ ପଡ଼ିବ। ତ ବ୍ରାଉଜର ଆପଣମାନେ ଟାଇପ୍ କରିବେ NSAP, NSAP search କରିନିଅନ୍ତୁ। ସିମ୍ପଲି ସର୍ଚ୍ଚ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ National Social Assistance Programme, NSAP ତ ଅଫିସିଆଲ ସାଇଟ୍ଟି ଆସିଯିବ। ସିମ୍ପଲି ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ nsap.nic.in official site ଆପଣମାନେ ଆସିଯିବେ। ତ ଏଠି ଆପଣମାନେ ଥ୍ରୀ ଡଟ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଠି ଆପଣମାନେ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍। ଏଟା ମୋର ଓପନ୍ ହେଇକି ଅଛି, ତ ଟେନସନ୍ ନେବାର ନାହିଁ। ତ ଆପଣଙ୍କ ଯଦି ନାହିଁ, ଆପଣ ଓପନ୍ କରିନିଅନ୍ତୁ। ତ ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ nsap.nic.in official ସାଇଟ୍ରେ ଆମେ ବର୍ତ୍ତମାନ ଅଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ସାଇଟ୍ରେ ଆପଣମାନେ ଦେଖିପାରୁଥିବେ ତିନୋଟି ଲାଇନ୍, ଏପଟେ ଆପଣ ତିନୋଟି ଡଟ୍ ଦେଖିପାରୁଥିବେ। ସିମ୍ପଲି ଆପଣ ସେଇ ଲାଇନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଦେଖିପାରୁଥିବେ ରିପୋର୍ଟ। ସିମ୍ପଲି ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଆପଣମାନେ ଦେଖିପାରୁଥିବେ ଆଠଟି ଆପଣଙ୍କର ଲିଷ୍ଟ ଅଛି, ଲିଷ୍ଟ ଅଫ୍ ରିପୋର୍ଟ। ଆପଣ ଏଠି ପଢ଼ିପାରୁଥିବେ National Dashboard, Dashboard, State Dashboard, Management Dashboard, Pilot Social Audit Report by NIRDPR। ସେଠି ଆପଣ ଦେଖିପାରୁଥିବେ 6 ନମ୍ବରରେ Social Audit Report conducted by state and ATN LGD seeding status social audit। ଆପଣ ଆଠଟି ଅପସନ୍ ସିମ୍ପଲି ଦେଖିପାରୁଥିବେ। ଆମର ଏଠି ଆପଣ ଦରକାର ଗୋଟିଏ ଜିନିଷ, ତାର ନାଁଟା ହେଉଛି ଷ୍ଟେଟ୍ ଡ୍ୟାସବୋର୍ଡ଼। ସିମ୍ପଲି ଆପଣମାନେ ସେଇ ଯେଉଁ ନ୍ୟୁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଆପଣଙ୍କ ସାମନେ ଦେଖନ୍ତୁ ଏଇଭଳି ପେଜ୍ଟି ଆସିଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଷ୍ଟେଟ୍ ଡ୍ୟାସବୋର୍ଡ଼। ତା ତଳେ ଆପଣମାନେ ଦେଖିପାରୁଥିବେ ସିଲେକ୍ଟ, ଆପଣଙ୍କର ଉପରେ ପାରୁଥିବେ ଷ୍ଟେଟ୍। ତ ଆପଣଙ୍କର ଏଠି ରାଜ୍ୟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆମେ ଓଡ଼ିଶା ସିଲେକ୍ଟ କରିନେବା। ଆମର ପ୍ୟାରାସା ଓଡ଼ିଶାକୁ ବର୍ତ୍ତମାନ ଆମେ ଖୋଜି ନେବା। ଦେଖନ୍ତୁ, ଏଠି ନାଗାଲାଣ୍ଡ ତଳକୁ ଅଛି ଓଡ଼ିଶା। ତ ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଦେଖିପାରୁଥିବେ ସ୍କିମ୍, ଅଲ୍ ସେଣ୍ଟର ସ୍କିମ୍ ଆପେ ଆପେ ଆପଣଙ୍କର ସିଲେକ୍ଟ ହେଲା। ଏଠି ଆପଣଙ୍କର ସେଟାକୁ ଆମେ ରଖିବାକୁ ଦେବା। ତାପରେ ଆପଣଙ୍କର ଏରିଆ ଗୋଟେ ଅପସନ୍ ଦେଖିପାରୁଥିବେ, ଏରିଆ। ତ ଏରିଆ ଉପରେ ଆପଣଙ୍କର ଲେଖା ହେଇଛି ବୁଥ୍। ତ ଆପଣଙ୍କୁ କେଉଁ ଜାଗାରେ ଦେଖିବାକୁ ପଡ଼ିବ? ଆପଣଙ୍କର ଯଦି ଗାଁରେ ଦେଖିବା ପାଇଁ ଚାହୁଁଛନ୍ତି, ରୁରାଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ସହରୀ ଅଞ୍ଚଳ ରହୁଛନ୍ତି, ସହରର ଲିଷ୍ଟଟା ଦେଖିବା ପାଇଁ ଚାହୁଁଛନ୍ତି, ଅର୍ବାନ୍ ଉପରେ କ୍ଲିକ୍ କରିବେ। ତ ଯେହେତୁ ଆମେ ଗାଁ ଗହଳି ଲୋକ, ତ ଆମର ରୁରାଲ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲାବେଳେ ଆପଣମାନେ ଦେଖିପାରୁଥିବେ ଗୋଟେ ଏଣ୍ଟର ଗିଭେନ୍ କୋଡ଼୍, ଏଠି କ୍ୟାପଚା କୋଡ଼୍ଟି ଆପଣ ଦେଖିପାରୁଥିବେ। ସେଟାକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଣ୍ଟର ଗିଭେନ୍ କୋଡ଼୍ ଜାଗାରେ ଆପଣଙ୍କର ସବମିଟ୍ କରିବାକୁ ପଡ଼ିବ। କ୍ୟାପଚା କୋଡ଼୍ ବର୍ତ୍ତମାନ ମୁଁ ଭରି ନେଉଛି। କ୍ୟାପଚା କୋଡ଼୍ଟି ସିମ୍ପଲି ଭରି ନିଅନ୍ତୁ। ମୁଁ ବି ଭରିଦେଲି। ଟିକେ ଆପଣ ସ୍କ୍ରୋଲ୍ ଅପ୍ କରନ୍ତୁ। ଦେଖିପାରୁଥିବେ ଏଠି ଆପଣ ଦୁଇଟା ଅପସନ୍ ଆପଣଙ୍କ ଆସିଛି, ସବମିଟ୍, କ୍ୟାନସଲ୍। ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ମୁଁ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲାବେଳେ ଏଇଭଳି ଅପସନ୍ଟି ଆସିଯିବ। ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର 30ଟା ଡିଷ୍ଟ୍ରିକ୍ଟର ଆସିଯାଉଛି। ପ୍ରଥମେ ଆପଣ ଅନୁଗୁଳ ଅଛି, ବାଲେଶ୍ୱର, ବରଗଡ଼, ଆପଣଙ୍କର ଭଦ୍ରକ, ସେଭଳି ଆପଣଙ୍କ ସବୁ ଡିଟେଲ୍ସ ଅଛି। ଯେହେତୁ ଆମେ ବାଲେଶ୍ୱରବାସୀ, ତ ସିମ୍ପଲି ଆପଣ ବାଲେଶ୍ୱର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଲିଷ୍ଟଟା ପୁରା ଆସିଗଲା। ତାପରେ ଆପଣଙ୍କର ବ୍ଲକ୍ ୱାଇଜ୍ ଆସିଯିବ। ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକ୍ରେ ଆପଣ ଅଛନ୍ତି, ସେଟା ଆପଣ ସିଲେକ୍ଟ କରିନେବେ। ତାର ଏଠି ଆପଣ ଦେଖିପାରୁଥିବେ, ଏଠି ସିରିଏଲ୍ ନମ୍ବର ଫାଷ୍ଟ ଆସୁଛି, ସିରିଏଲ୍ ନମ୍ବର, ତାପରେ ସବ୍ ଡିଷ୍ଟ୍ରିକ୍ଟ, ସ୍କିମ୍, କେଉଁ ସ୍କିମ୍ରେ ଆପଣଙ୍କର ରହୁଛି, ଟୋଟାଲ୍ ବେନିଫିସିଆରୀ ଆପଣଙ୍କର କେତେ ରହୁଛନ୍ତି, total bank account, total PU account, total MO account, total cash account, total Aadhaar record mapped in NPCI, ତାର PFMS register. ଏଠି ଆପଣ ଦେଖିପାରୁଥିବେ, ରୁରାଲର ଆସିଯାଉଛି। ସେଠି ଆପଣଙ୍କର ଯେଉଁ ବ୍ଲକ୍ ଅଛି ଆପଣଙ୍କର, ସେଟା ଆପଣ ସିଲେକ୍ଟ କରିନେବେ। ତ ମୁଁ ମୋ ବ୍ଲକ୍ଟି ଖୋଜି ନେଉଛି, କେଉଁଠି ଅଛି ଖୋଜି ନେଲେ ମୁଁ ଗୋଟେ କରିନେବି। ଆପଣଙ୍କର ସେଇଟା ଖୋଜି ନିଅନ୍ତୁ। ବ୍ଲକ୍ରେ ଆସିଗଲା ଆପଣଙ୍କର। ସେମିତି ବ୍ଲକ୍ ମାରିସାରିଲା ପରେ ଗ୍ରାମ ପଞ୍ଚାୟତ ଖୋଜିବେ। ଗ୍ରାମ ପଞ୍ଚାୟତ ଖୋଜି ନିଅନ୍ତୁ। ତ ମୋ ଗ୍ରାମ ପଞ୍ଚାୟତ ବି ମୁଁ ଖୋଜି ନେଲି। ତାପରେ ଆପଣଙ୍କର ଆସିଯିବ ସବୁ ଲିଷ୍ଟଟା। ଦେଖନ୍ତୁ, ଆମର ଆସିଯାଇଛି। ପ୍ରଥମେ ଆପଣଙ୍କର ସିରିଏଲ୍ ନମ୍ବର, ତାପରେ ଆପଣଙ୍କର sanction order number, beneficiary name, gender, age ରହୁଛି, ତାପରେ ସ୍କିମ୍ ରହୁଛି, ତାପରେ ଡିସବର୍ସମେଣ୍ଟ ମୋଡ଼୍, ଅର୍ଥାତ୍ ଆପଣ କେଉଁ ମୋଡ଼୍ରେ ନେଉଛନ୍ତି, ବ୍ୟାଙ୍କରେ ନେଉଛନ୍ତି କିମ୍ବା ହାତରେ ନେଉଛନ୍ତି। ତାପରେ ଦେଖିପାରୁଥିବେ ଏଠି PFMS register ଅଛି କି ନାହିଁ, ସେଟା ଆପଣ ଦେଖିପାରୁଥିବେ, ୟେସ୍ କିମ୍ବା ନୋ ଅଛି। ତ ଏଠି ଆପଣଙ୍କର ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର ବି ଦେଖିପାରୁଥିବେ, ଏଠି ଆପଣଙ୍କର ଅଛି, ନେମ୍ ଆସୁଛି, ବେନିଫିସିଆରୀ ନେମ୍, ଏଜ୍ ବି ଆପଣ ଦେଖିପାରୁଥିବେ। ଏଇଟା ଆପଣ କେଉଁ ସ୍କିମ୍ରେ ଅଛି ସେଟା ବି ଆପଣ ଦେଖିପାରୁଥିବେ, କେଉଁ ମୋଡ଼୍ରେ ଅଛି ସେଟା ବି ଆପଣ ଦେଖିପାରୁଥିବେ। ତାପରେ ଆପଣ PFMS register ଅଛି କି ନାହିଁ, ଏଠି ୟେସ୍ ଅଛି, ତ ଆପଣଙ୍କର ଅଛି। ତ ସେଇଭଳି ଆପଣଙ୍କର ଯାହାର ବି ଲିଷ୍ଟରେ ନାଁ ଅଛି ବା ନୂଆ ଲିଷ୍ଟରେ ଆପଣଙ୍କ ନାଁ ଆସିବ ବୋଲି ଆପଣ ଭାବୁଛନ୍ତି, ସେଟା ବି ଆପଣ ଚେକ୍ କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ସର୍ଚ୍ଚ, ଆପଣଙ୍କ ନାଁ ମଧ୍ୟ ସର୍ଚ୍ଚ ମାରିକି ଆପଣ ସର୍ଚ୍ଚ କରିପାରିବେ। ତ ତାପରେ ଦେଖିପାରୁଥିବେ ଏଠି ଆପଣ ପ୍ରିଣ୍ଟ, PDF, Excel. ଆପଣ ଯଦି PDFରେ ଚାହୁଁଛନ୍ତି, PDF ଉପରେ କ୍ଲିକ୍ କରି ସେଟା ଡାଉନଲୋଡ଼ କରିନେବେ। ପ୍ରିଣ୍ଟ ଉପରେ କ୍ଲିକ୍ କରି ପ୍ରିଣ୍ଟ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଯଦି ଆପଣ PDFରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, PDF ଉପରେ କ୍ଲିକ୍ କରିବେ। ଯଦି ଆପଣ କମ୍ପ୍ୟୁଟର କରୁଛନ୍ତି, ତ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ପ୍ରିଣ୍ଟ ଉପରେ କ୍ଲିକ୍ କରି। ଏକ୍ସେଲ୍ ଆପଣଙ୍କର ଯଦି ଆପ୍ ଅଛି ମୋବାଇଲରେ, ଏକ୍ସେଲ୍ରେ ବି ଆପଣ ସେଟା ଡାଉନଲୋଡ଼ କରିପାରିବେ। କମ୍ପ୍ୟୁଟର ହେଲେ ଆପଣଙ୍କୁ ବି ସହଜ ହେବ। ତ PDF ଉପରେ କ୍ଲିକ୍ କରି PDF download କରିନେଉଛି। ତ ଏଲାଉ ମାରିବେ। ଫାଇଲ୍ଟି ଡାଉନଲୋଡ଼ ହେଇଗଲା, ଓପନ୍ କରି ଦେଖିନେବି। ଆପଣମାନେ ଦେଖିପାରୁଥିବେ, ଲିଷ୍ଟ ବି ଆସିଯାଇଛି। ଦେଖନ୍ତୁ, ମୁଁ ଓପନ୍ କରିନେଉଛି। PDF ମାଧ୍ୟମରେ ଆପଣଙ୍କର ଓପନ୍ ହୋଇଯିବ। ପୁରା ଲିଷ୍ଟ ଦେଖନ୍ତୁ, ଆପଣଙ୍କର ଆସିଗଲା। ଆମ ଏରିଆର, ଆମ ପଞ୍ଚାୟତର ସବୁ ଲିଷ୍ଟ ଆମର ଆସିଗଲା। ତ ଆପଣଙ୍କର ସେଭଳି ଆସିଯିବ। ଦେଖନ୍ତୁ, ପୁରା ଡିଟେଲ୍ସ ଆସିଗଲା 11ଟି ପେଜ୍ରେ। ଆପଣଙ୍କର ସେଭଳି ଯେଉଁ ଅନୁସାରେ ଡାଟା ଅନୁସାରେ ଆପଣଙ୍କର ପେଜ୍ ବି ଆସିଯିବ। ତ ଏହା ଥିଲା ପ୍ରୋସେସଟି। ଆପଣମାନେ ନୂଆ ଲିଷ୍ଟ ଆସିଛି ଯେଉଁ, ସେଟା ଆପଣ ଚେକ୍ କରିବେ କେମିତି, ଡାଉନଲୋଡ଼ କରିବେ କେମିତି, ତ ସବୁ ଡିଟେଲ୍ସ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.